ସାରା ଭାରତବର୍ଷରେ ଆମେ ଟିଭିରେ ଦେଖୁଥିବା, ପେପରରେ ବି ଦେଉଥିବ ଯେ ଯେଉଁ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟକୁ ନେଇକରି ବହୁତ ଜାଗାରେ ହିଂସା ହେଉଛି। ବାସ୍ତବରେ ମୁଁ କିଛି ଦିନ ତଳେ ଗୋଟେ ମିଡ଼ିଆକୁ ବି କହିଥିଲି ଯେ ଏଥିରେ ସେମିତି କିଛି ଅସୁବିଧା ନାହିଁ, କାରଣ ସ୍ପଷ୍ଟ ଭାବରେ ଅମିତ ଶାହ ଯେତେବେଳେ ଏ ବିଲ୍ଟା ଇଣ୍ଟ୍ରୋଡ୍ୟୁସ୍ ହେଲା ପାର୍ଲାମେଣ୍ଟ ଭିତରେ, ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଏଥିରେ କାହାରି କିଛି କ୍ଷତି ହେବାର ନାହିଁ, କାହାର କିଛି ସେୟାର ଏଠି ଏପଟ ସେପଟ ହେବାର ନାହିଁ। କିଏ ଭାବୁଥିବ ଯେ ମୋ ସେୟାରଟା କମିଯିବ, କାଳେ ଆମେ ଯେଉଁ ସୁବିଧାଟା ପାଉଛେ ସେଇଟା କମିଯିବ, ଏ କଥାରେ କିଛି ମାନେ ନାହିଁ। ଏଠି ସ୍ପଷ୍ଟ ଭାବରେ ସେ କହିଥିଲେ, ଆମର ପଡ଼ୋଶୀ ଯେଉଁ ଦେଶମାନଙ୍କରେ ଯେଉଁମାନେ ନିର୍ଯାତିତ ହେଇକରି ଭାରତବର୍ଷରେ ଅଛନ୍ତି, ତାଙ୍କୁ ସିମ୍ପଲି ଗୋଟେ ଆମେ ନାଗରିକତା ଦେବା କଥା। କିନ୍ତୁ ସେଠି ଯେଉଁପରି ଭାବରେ ଡିବେଟ୍ ହେଲା, କଂଗ୍ରେସ ଆଣ୍ଡ ତାଙ୍କର ଯେଉଁ ସହଯୋଗୀ, ସେମାନେ କଥାଟାକୁ ଖାଲି ବୁଲେଇ ବାଙ୍କେଇକରି ମାନେ ନେଗେଟିଭ୍ ୱେରେ ସେଠି ଗୋଟେ ଚର୍ଚ୍ଚା କଲେ କେଉଁଠି ପାର୍ଲାମେଣ୍ଟ ଭିତରେ ବି। କିନ୍ତୁ ଯେତେବେଳେ ଭୋଟିଂ ହେଲା, ସେମାନଙ୍କ ସପକ୍ଷରେ ଗଲା ନାହିଁ, ସରକାରଙ୍କ ସପକ୍ଷରେ ଗଲା ଏବଂ ବିଲ୍ଟି ପାସ୍ ହେଲା। ଏ କଥା 130 କୋଟି ଜନତା ପୁରା ମାତ୍ରାରେ, ଯେହେତୁ ଲାଇଭ୍ ଟେଲିକାଷ୍ଟ ହେଉଥିଲା, ସମସ୍ତେ ଦେଖିଛନ୍ତି। ଆଜି ଯେଉଁପରି ଭାବରେ ତାକୁ ନେଇକରି ରାଜନୀତି କରାଯାଉଛି, ହିଂସା କରାଯାଉଛି, ଆପଣମାନେ ଦେଖନ୍ତୁ, ପ୍ରଥମେ ୱେଷ୍ଟବେଙ୍ଗଲ ସରକାର, ତାପରେ ଯେଉଁଠି ମାନେ ଅଣ ବିଜେପି ଆଉ ବିଶେଷ କରି ମୁସଲମାନମାନଙ୍କୁ ନେଇକରି ଯେଉଁମାନେ ରାଜନୀତି କରୁଛନ୍ତି, ସେଇମାନେ ହିଁ ଏଇ ହିଂସାଟାକୁ ଆଗ କରେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ଜନସାଧାରଣ ଜାଣିପାରୁନାହାନ୍ତି। ତାଙ୍କୁ ଉସ୍କେଇକିରି ମିଛରେ ଯେଉଁ ଜଳାପୋଡ଼ା କରାହେଉଛି, ସେମାନେ ବୁଝିବା ଦରକାର, ଯେଉଁ ବସ୍ଟାକୁ ଆମେ ଜଳେଇ ଦେଲେ ସେଇଟା ହେଉଛି ଗୋଟେ ଜାତୀୟ ସମ୍ପତ୍ତି। ସେ ସରକାରର ହେଉ ବା ବ୍ୟକ୍ତିବିଶେଷରେ ଯାହାର ବି ହେଉ, ସେଇଟା ସବୁ ଆମର ନିଜର ସମ୍ପତ୍ତି। ଏ ଭାରତ ବାହାରର ସମ୍ପତ୍ତି ନୁହେଁ, ଏ ଦେଶର ସମ୍ପତ୍ତି। ତାକୁ ନଷ୍ଟ କରିବା ଅର୍ଥ ଏ ଦେଶକୁ ନଷ୍ଟ କରିବା। ତେଣୁ ଯେଉଁମାନେ ବି କରୁଛନ୍ତି, ଯାହା ମାନେ କ'ଣ କଥାରେ ହେଉ, ସେମାନେ ବି ବୁଝିବା ଦରକାର ଯେ ଆଟଲିଷ୍ଟ ଏଇଟା ଆମେ କରିବା ନାହିଁ। ମୋର ଏଠି ଗୋଟିଏ କଥା ହେଲା, ଯେଉଁମାନେ ଏ କଥାଟା କରୁଛନ୍ତି, ତାଙ୍କର ଦଳର ବି ନେତୃତ୍ୱ ଅଛି କେଉଁଠି ପାର୍ଲାମେଣ୍ଟରେ। ସେତେବେଳେ ସେମାନେ ମାନେ ଜୋର ଭାବରେ କାହିଁକି ସେଇଟା କହିପାରିଲେନି, ସଠିକ୍ ଭାବରେ କାହିଁକି କହିପାରିଲେନି? ତାର କାରଣ ସେଠି ସ୍ପଷ୍ଟ ଭାବରେ ଚର୍ଚ୍ଚା ହେଇଛି, ଗୋଟେ ଦିନ ପୁରା ଡିବେଟ୍ କରାହେଇଛି। ତାପରେ ଯାଇକରି ଆପଣଙ୍କର ରାତିରେ ସେଇଟା ନିଷ୍ପତ୍ତି ହେଲା ବା ସେ ବିଲ୍ଟା ପାସ୍ ହେଲା। ଯେଉଁ ସିଟିଜେନ୍ ଆମେଣ୍ଡମେଣ୍ଟ ବିଲ୍ଟା ପାସ୍ ହେଲା ରାତିରେ, ସମସ୍ତେ ସେଇଟା ଦେଖିଛନ୍ତି। ଭୋଟିଂ କେତେ ହେଲା, କାହା ସପକ୍ଷରେ କେତେ ଗଲା, ସରକାର ସପକ୍ଷରେ କେତେ ଗଲା, ବିରୋଧରେ କେତେ ଗଲା। ତେଣୁ ସେତେବେଳେ ଯଦି ସେଇଟା ହେଇପାରିଥାନ୍ତା, ବିଭିନ୍ନ ପ୍ରକାର ସଜେସନ୍ ଦେଇକରି ତାକୁ କ'ଣ କର। କିନ୍ତୁ ଦୁର୍ଭାଗ୍ୟର କଥା, ତା ଭିତରେ କିଛି ନାହିଁ। ଯଦି ଆଜି ଆମେ ପାର୍ଲାମେଣ୍ଟ ଭିତରେ ଯେଉଁ ଡିବେଟ୍ ହେଇଥିଲା, ସେଇଟାକୁ ଯଦି ଆମେ ବାହାରେ ଦେଖାଇ ପାରିବା ବା ଦେଖାଯିବ, ସେଇଠୁ ପବ୍ଲିକ ପୁରା ଜାଣିପାରିବେ ଯେ ସେ କ'ଣ ଚର୍ଚ୍ଚା ହେଲା ଆଉ ଏମାନେ ଆଜି କହୁଛନ୍ତି କ'ଣ। ତେଣୁ ଏଥିରେ କିଛି ତାର ତାଲମେଲ କିଛି ନାହିଁ। ସିଧାସଳଖ କଥା, ତାଙ୍କର ଭୋଟ ବ୍ୟାଙ୍କର ରେସିଓ ପୁରା କମିଯାଉଛି, ସେମାନେ ଜାଣିସାରିଲେଣି। ଯଦି ଏମାନଙ୍କୁ ନାଗରିକତା ଦିଆଯାଏ, ଏ ଯେଉଁ ଜାଲମାଲ କରିକିରି ଯେଉଁ ଭୋଟ ଗୁଡ଼ାକ ନେଉଥିଲେ, ଅନୁପ୍ରବେଶକାରୀ ହେଉ କି ଆଉ ଶରଣାର୍ଥୀ ହେଉ, ଯାହା ବି କୁହାଯାଇପାରେ, ଯେଉଁ ଇଲିଗାଲ ଯେଉଁ ଭୋଟିଂ ଏମାନେ କରୁଥିଲେ, ସେଇଟା ସେମାନେ ଦେଖିଲେ ଯେ ରେସିଓଟା କମିଯିବ, ଏ ରେସିଓଟା ହୁଏତ ବଢ଼ିଯାଇପାରେ। ତାଙ୍କୁ ଛନକା ପଶିଛି ସେଇଆ, ତା ନହେଲେ ଆଉ ସେଠି କିଛି ଇଏ ନାହିଁ।